କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଧୁଆପଲ୍ଲୀ ଓ ମଧୁଆପଲ୍ଲୀ ପାଟଣାର ଉଭୟ ଗ୍ରାମର ଗ୍ରାମଦେବୀ ମା କାଳିକା ଠାକୁରାଣୀ ମନ୍ଦିର ଆଜକୁ ଦୀର୍ଘ 10 ବର୍ଷ ଧରି ଉଭୟ ଗ୍ରାମର ମନୋମାଳିନ୍ୟ କାରଣ ଯୋଗୁଁ ବନ୍ଦ ହୋଇ ରହିଥିଲା। ଏପରିକି ତାଙ୍କର ସବୁ ନୀତିକାନ୍ତି ବନ୍ଦ ଥିଲା। ଆଜି ପୂର୍ବାହ୍ନ 11 ଘଣ୍ଟିକାରେ ଆମ ବାଙ୍କିର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟଙ୍କ ହସ୍ତକ୍ଷେପ ପରେ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କମଳା ସ୍ୱାଇଁ, ସମିତି ସଭ୍ୟା ଶ୍ରୀମତୀ ଝରଣା ରଣା, କାଳିପୋଇ ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ବାଙ୍କି ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଭାଷ ସ୍ୱାଇଁ, ସ୍ଥାନୀୟ ନେତା ମିର୍ଜା ସଦାର ଅଲି ବେଗ, ଧରମଧର ଜୁଝାର ସିଂ, ବାଙ୍କି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଅନନ୍ତ ଚରଣ ଦାସ, କବୀର ବଳିୟାର ସିଂହ, ସୂର୍ଯ୍ୟ ପ୍ରକାଶ ସାହୁ, ବିଶ୍ୱଜିତ ସାହୁ, ପ୍ରଫୁଲ୍ଲ ସ୍ୱାଇଁ, ମଳୟ ସ୍ୱାଇଁ, ସିଦ୍ଧେଶ୍ୱର ଭୋଇ, କଳାପଥର ସେବା ସମବାୟ ସମିତିର ସଭାପତି କେଶବ ଭୋଇ, କାଳିନ୍ଦୀ ଚରଣ ବେହେରା ଓ ମନୋରଞ୍ଜନ ନାୟକଙ୍କ ଉପସ୍ଥିତିରେ ଉଭୟ ଗ୍ରାମର ଏବଂ ଗ୍ରାମ ପଞ୍ଚାୟତର ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ମନ୍ଦିର ଖୋଲାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆଜି ସମଗ୍ର କଳାପଥର ଅଞ୍ଚଳରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବୈଦେଶ୍ୱର ଥାନାର ନୂତନ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୌମିତ୍ର ପାଇକରାୟ ମହୋଦୟ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କଳାପଥର ବ୍ଲକରୁ କାଜଲ ଜୁଝାର ସିଂଙ୍କ ରିପୋର୍ଟ, ବସୁଧା ମିଡିଆ।